ନା ପଶ୍ଚିମବଙ୍ଗ ହଟେଇବେନି କି? ଓଡ଼ିଆ ନେତାଙ୍କର ମାନେ ଅନେଷ୍ଟଲି ସ୍ପିକିଂ ଅନ୍ୟ ଇଏରୁ ଆସିଥିଲେ, କିନ୍ତୁ ସେଠି ଯାହା ଫିଡ଼ବ୍ୟାକ୍ ତାଙ୍କ ଜିଲ୍ଲା ସଭାପତି ଯେତେଟା ମୁଁ ଆସିଲି, କହିଲେ ଆମର ଓଡ଼ିଶା ନେତା ଡେଡିକେଟେଡ଼ଲି ଏଠି କାମ କରୁଛନ୍ତି। ସେଇଟା ତାଙ୍କ ଅନେଷ୍ଟଲି ଫିଡ଼ବ୍ୟାକ୍। କହିଲେ ଓଡ଼ିଆ ଲୋକ ଆସିକି ଏଠି ଡେଡିକେଟେଡ଼ଲି ଫିଡ଼ବ୍ୟାକ୍ ମାନେ କାମ କରୁଛନ୍ତି। ଦ୍ୱିତୀୟ ହେଉଛି ଆମେ ଡୋମେନ୍ଟା ଜାଣିଦେଇଛୁ, ସେଇ ପ୍ରକାର ଡୋମେନ୍ ଆମେ ଇଲେକ୍ସନ୍ ଜିତିଲୁ, ଏଠି ନବୀନ ପଟ୍ଟନାୟକ ସରକାର ହଟେଇଲୁ, ସେଇ ଡୋମେନ୍ଟା ସେଇଠି କାମ ଦେଲା ବହୁତ। ଆମେ କେଉଁ କେଉଁ ଫେଜ୍ରେ ସେଇଟା ବହୁତ କାମ ଦେଲା। ଓଡ଼ିଆ ଲୋକ ପରିଶ୍ରମ, ମୁଁ ତ 3 ମାସ ପୁରା ପରିଶ୍ରମ କଲି, ମାନେ ବହୁତ ଦେହ ଖରାପ ହେଲେ ମଧ୍ୟ ମାନେ ପୁରା ଲାଗିଥିଲି ମୁଁ ଖରାରେ।
ଷ୍ଟ୍ରାଟେଜି, ପ୍ରଚାର ଶୈଳୀ ଓଡ଼ିଶା ଭଳି ସମାନ ଥିଲା ପଶ୍ଚିମବଙ୍ଗ?
ପଶ୍ଚିମରେ ଠିକ୍ ଷ୍ଟ୍ରାଟେଜି ପ୍ରଚାର ଶୈଳୀ ଓଡ଼ିଶା ଭଳି ସମାନ ଥିଲା। ଆଉ କିଛି ନୂଆ ମଧ୍ୟ ବତେଇଲେ। ଗୋଟେ ଜିନିଷ ହେଉଛି ଭୋଟିଂ ପରସେଣ୍ଟେଜ୍ କେମିତି ବଢ଼ିଲା। ଭୋଟିଂ ପରସେଣ୍ଟେଜ୍ ଗୋଟେ ନୂଆ ତଥ୍ୟ ଆମକୁ ବତେଇଲେ। ଭୋଟିଂ ପରସେଣ୍ଟେଜ୍ ଯିଏ ମନ ଇଚ୍ଛା ଭୋଟିଂ ଯାଉଥିଲେ, ରାତି 4ଟାରୁ ଆମେ କହିଲେ ଉଠିବ 3:45, କିଏ କାହାକୁ ଉଠେଇବ, ସେ ସବୁ ଉଠେଇକି ଉଠେଇକି ସମସ୍ତେ ଏକଜୁଟ ହେଇକି ଗଲେ, ମାନେ ପୁରା ଟେଲିଫୋନ୍ ଲାଇନ୍ ରାତି 4ଟାରୁ ଲାଗିଲା। ତେଣୁ ସକାଳ 5ଟା ବେଳକୁ ସମସ୍ତେ ରେଡ଼ି ହେଇକି ଯାଇକି ଭୋଟ କେନ୍ଦ୍ରରେ। ନହେଲେ ଆଗରୁ ଏଇ ଯେଉଁ ପହିଲେ ଜଳପାନ, ପହିଲେ ମତଦାନ ବାଦ ମେ ଜଳପାନ, ସେଇଟା ବି ବହୁତ କାମ ଦେଲା। ମାନେ ସମସ୍ତେ ଡେଡିକେଟ୍ ହେଲେ ଆମେ ପରିବର୍ତ୍ତନ କରିବୁ, ବେଙ୍ଗଲକୁ ସୁଶାସନ ଦେବୁ। ଆଉ ଯେତେ କାମ ଚାଲିଛି ଗଣ୍ଡଗୋଳ ଠାରୁ ଆରମ୍ଭ କରିକି ଯେତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ସେଠୁ ମୁକ୍ତି ପାଇବୁ। ସେଇଟା ଗୋଟେ ବଡ଼ କାମ।
ମୋଦି ଶାହାଙ୍କ ପରେ ଏଠି ଭୂପିନ୍ଦର ଯାଦବ ରାଜ୍ୟ ପ୍ରଭାରୀ ଥିଲେ ନିର୍ବାଚନ ସମୟରେ, ତାଙ୍କ ରଣନୀତିରେ ଆପଣମାନେ କାମ
ଯେଉଁ ରଣନୀତି ଓଡ଼ିଶାରେ ଥିଲା, ଭୂପିନ୍ଦର ଯାଦବ ଆଣ୍ଡ ସୁନୀଲ ବଂଶଲ, ସେଇ ଦୁଇ ଜଣ ଓଡ଼ିଶାରେ ପରିବର୍ତ୍ତନ କରିଥିଲେ। ସେ ଦୁଇ ଜଣ ସେଠି ମେନ୍ ଷ୍ଟ୍ରାଟେଜିଷ୍ଟ ଥିଲେ। ସେ ଦୁଇ ଜଣଙ୍କ ମାନେ ଷ୍ଟ୍ରାଟେଜିରେ ଆଜି ଆମେ ବେଙ୍ଗଲରେ ଜିତିଛୁ।
ୟା ପର ଲକ୍ଷ୍ୟ ବିଜେପିର?
ଦକ୍ଷିଣ ଭାରତ। ଦକ୍ଷିଣ ଭାରତ ଅଧା ହେଇଗଲାଣି, ଆଉ ଯାହା ଅଛି କେରଳ ଅଛି। ତାପରେ କେରଳଟା ଟାର୍ଗେଟ୍ ହେବ। ବିଜେପି ବର୍ତ୍ତମାନ ବିରୋଧୀ ଶୂନ୍ୟ ହେଇଯିବ, କାରଣ ରିଜିଓନାଲ୍ ପାର୍ଟି ଯେଉଁମାନେ ରହିଲେ ୟାପରେ ରିଜିଓନାଲ୍ ପାର୍ଟି ଫିନିଶ୍ ହେଇଯିବ। ରିଜିଓନାଲ୍ ପାର୍ଟି ଯେଉଁ ପରିବାରବାଦ ଅଛି, ରିଜିଓନାଲ୍ ପାର୍ଟିରେ ଯେଉଁ ଏକଛତ୍ର ଶାସନ ଅଛି, ରିଜିଓନାଲ୍ ପାର୍ଟିରେ ଯେଉଁ କାର ଦୁର୍ନୀତି ଭ୍ରଷ୍ଟାଚାର ଅଛି, ସିଏ ହଟିଯିବ। ଲୋକ ବିଜେପିର ସୁଶାସନରେ ଯୋଗ ଦେବେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2047ର ସ୍ୱପ୍ନକୁ ପୂରଣ କରିବେ। ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କ ଯେଉଁ ଅଛି 2036ରେ ବିକଶିତ ଓଡ଼ିଶା, ସେ ମଧ୍ୟ ସ୍ୱପ୍ନକୁ ପୂରଣ କରିବେ।